Hello dear students, welcome to 10th high school classes. ତ ପିଲେ, ଆମେ ପୂର୍ବ କ୍ଲାସରେ କରିଥିଲୁ ନମ୍ବର 5 ପର୍ଯ୍ୟନ୍ତ, ଆଜି ଆମେ ଷ୍ଟାର୍ଟ କରିବା ନମ୍ବର 6। ପିଲେ ଦେଖ, ନମ୍ବର 6 କ୍ୱେଶ୍ଚିନ୍ କ'ଣ ଅଛି? ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ତ ଆମକୁ k ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ପିଲେ ଦେଖ, ସମୀକରଣଟି ଫାଷ୍ଟ କ'ଣ ଅଛି ନା 4x square minus 13x plus k is equal to ପିଲେ 0। ଏଇଟା ହେଉଛି କ'ଣ ନା ସମୀକରଣଟି। ଆଚ୍ଛା ପିଲେ ଦେଖ, ଫାଷ୍ଟ ଆମେ ଲେଖିଦିଅ ଏଠାରେ ପିଲେ a is equal to କେତେ ନା 4, b is equal to କେତେ minus 13, c is equal to କେତେ ନା k। ପିଲେ ଦେଖ, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ମନେକର ଗୋଟିଏ ମୂଳ ହେଲା ପିଲେ କେତେ, ମନେକର ସମୀକରଣର ଗୋଟିଏ ମୂଳ ଆଲଫା କେତେ ପିଲେ ଆଲଫା, ତ ଅନ୍ୟଟି ପିଲେ କେତେ ତାର 12 ଗୁଣ, ତା ମାନେ 12 ଆଲଫା। ବୁଝିଲା? ଅନ୍ୟଟି 12 ଗୁଣ 12 ଆଲଫା। ଆଚ୍ଛା, ସମୀକରଣର ମୂଳଦ୍ୱୟର ସମଷ୍ଟି ପିଲେ କେତେ? ତାହେଲେ ମୂଳଦ୍ୱୟର ସମଷ୍ଟି ସମାନେ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ଫର୍ମୁଲା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ପିଲେ that implies, ଆଚ୍ଛା ମୂଳଦ୍ୱୟ ତାହେଲେ କିଏ ସେ ନା ଆଲଫା ଆଉ 12 ଆଲଫା। ମୂଳଦ୍ୱୟର ସମଷ୍ଟି ମାନେ alpha plus 12 alpha, alpha plus 12 alpha is equal to କେତେ minus b by a, minus 13, ତାମାନେ ମାଇନସ୍ 13 ବାଇ ଏ କେତେ ପିଲେ ନା 4। ଆଚ୍ଛା that implies 13 alpha is equal to କେତେ ପ୍ଲସ୍ 13 ବାଇ 4, କାରଣ minus minus plus. That implies alpha is equal to କେତେ ନା 13 ବାଇ 4। ପିଲେ ଡିଭିଜନ ହେଇଯିବ, କାରଣ 13 ଏପଟେ ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ହରଣ କେତେ ନା 13। That implies alpha is equal to କେତେ ନା 13 ବାଇ 4 ଇଣ୍ଟୁ ପିଲା ହରଣ ଥିଲେ ଗୁଣନ ହେବ, ତ ୟା ତଳେ 1 ଅଛି, ତାମାନେ କେତେ 1 ବାଇ 13। ପିଲେ ଦେଖ 13 କୁ 13 କଟିଗଲା, ତାମାନେ 1 by 4। That implies alpha is equal to କେତେ ନା 1 ବାଇ 4। ବୁଝିହେଲା? ତ ଦେଖ ଏବେ ଆଲଫାର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କଲେ, ଆଲଫାର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କଲେ ପିଲେ ସମୀକରଣରେ ଆମେ କ'ଣ ପୁଟ୍ କରିବା? ଆଲଫାର ଭ୍ୟାଲୁକୁ ପୁଟ୍ କରିବା। ତ ସମୀକରଣଟି କ'ଣ ଅଛି ନା 4x square minus 13x plus k is equal to 0। That implies ପିଲେ ଦେଖ 4 ଇଣ୍ଟୁ x ର ସ୍କୋୟାର ମାନେ ଆଲଫା ଜାଗାରେ x ଜାଗାରେ ଆମେ କ'ଣ ଆଲଫାର ଭ୍ୟାଲୁ ପୁଟ୍ ଆଉଟ୍ କରିବା, ତ 1 by 4 ର whole square minus 13 into 1 by 4 plus k is equal to 0। That implies 4 plus 1 whole square କେତେ 1 by 4 ଚଉକୁ 16 minus 13 by 4 plus k is equal to କେତେ 0। That implies ପିଲେ ଦେଖ, ପିଲେ ଏଠି ଭୁଲ ହେଇଗଲା, 4 into 4 into 1 by 16, ତ କେତେ 4 କେ 4 ବାଇ 16 minus 13 by 4 plus k is equal to 0। That implies ପିଲେ ଦେଖ 16 4 ଲସାଗୁ ନେଇଯାଅ 16, 16 ହରଣ 16 କେତେ 1 ଗୁଣନ 4 4 ଫେଡ଼ାଣ 16 ହରଣ 4 କେତେ 4, 4 ଚଉକୁ 52 plus k is equal to କେତେ 0। That implies ପିଲେ 4 ମାଇନସ୍ 52, 52 4 ଗଲେ କେତେ ହେଉଛି ଆମର ନା 48 ମାଇନସ୍ 48 ବାଇ 16 is equal to କେତେ minus 48 plus 16 plus k is equal to 0। That implies ଖାଲି k is equal to କେତେ ପିଲେ ଏପଟେ ମାଇନସ୍ 48 ବାଇ 16 ରେ କ'ଣ ଅଛି ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ 48 ବାଇ 16। ପିଲେ 2ରେ କାଟିଲେ 8, 2ରେ କାଟିଲେ କେତେ 24, ତାପରେ 2ରେ କାଟିଲେ 4, 2ରେ କାଟିଲେ 12, 2ରେ କାଟିଲେ 2, 2ରେ କାଟିଲେ 6, ଆଚ୍ଛା 2ରେ କାଟିଲେ 1, 2ରେ କାଟିଲେ 3, ତାମାନେ 3 ହେଲା। ଅତଏବ k ର ମୂଲ୍ୟ 3 ଅଟେ। ବାସ୍, this is the answer complete. 7 number question କ'ଣ ଅଛି? X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ପିଲେ ଦେଖ, ସମୀକରଣଟିକୁ ଫାଷ୍ଟ ଲେଖିଦିଅ କ'ଣ ନା x square minus 5x plus p is equal to 0। ଏଠାରେ a is equal to କେତେ ନା 1, x square ସହଗ 1, b is equal to କେତେ minus 5, c is equal to କେତେ ନା p। ପିଲେ ଦେଖ, ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ ମାଇନସ୍ b Bai a।
ବୁଝିହେଲା? ଆଚ୍ଛା, ସେ କ'ଣ ଦେଇଛି? ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ମନେକର ଗୋଟିଏ ମୂଳ ପିଲେ କେତେ? ଆଲଫା। ମନେକର ଗୋଟିଏ ମୂଳ ସମାନ ଆଲଫା, ଅପରଟି ଅପେକ୍ଷା, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ତାମାନେ ଅନ୍ୟଟି ଆଲଫା ପ୍ଲସ୍ 3 ଅଟେ। ବୁଝିହେଲା? ତ ହେଲେ ପିର ମୂଲ୍ୟ ନିରୂପଣ କର। ଆଚ୍ଛା ଦେଖ ପିଲେ, ମୂଳଦ୍ୱୟର ସମଷ୍ଟି minus b by a, that implies, ଆଚ୍ଛା, ମୂଳଦ୍ୱୟର ସମଷ୍ଟି କେତେ ନା alpha plus alpha plus 3, ବୁଝିହେଲା? Is equal to କେତେ ନା ମାଇନସ୍ ବି ବାଇ ଏ ହେଲେ ମାଇନସ୍ ମାଇନସ୍ 5 ବାଇ ଏ କେତେ? 1। That implies 2 alpha plus 3 is equal to plus 5 minus minus plus 5 by 1 5. That implies 2 alpha is equal to କେତେ ପିଲେ ନା 5 minus 3 is equal to 2. That implies alpha is equal to କେତେ ନା 2 by 2 ହେଲେ କେତେ ପିଲେ? କଟିଗଲେ 1। ବୁଝିହେଲା? ତା ମାନେ ଆଲଫାର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କଲେ ପିଲେ କ'ଣ ବାହାରିବ ଦେଖ। ସମୀକରଣରେ ପ୍ରୟୋଗ କଲେ ଆମେ କାହାର ଭ୍ୟାଲୁ ପାଇବା ନା ପିର ଭ୍ୟାଲୁ ପାଇବା। କେତେ ନା x square minus 5x plus p is equal to 0. That implies ପିଲେ x ର ଭ୍ୟାଲୁ ଜାଗାରେ ଆଲଫା ପୁଟ୍ କରିବା, ତ ଆଲଫାର ଭ୍ୟାଲୁ 1 ର whole square minus 5 into 1 plus p is equal to 0. That implies 1 minus 5 plus p is equal to 0. That implies 1 minus କେତେ? Minus 4 plus p is equal to 0. That implies p is equal to ପିଲେ କେତେ? Plus 4. କାହିଁକି ପିଲେ ଏପଟେ ମାଇନସ୍ 4 ଅଛି, ଏପଟକୁ ପଳେଇ ଆସିଲେ ପ୍ଲସ୍ 4। ଅତଏବ p ର ମୂଲ୍ୟ 4 ଅଟେ। ବୁଝିହେଲା ପିଲେ? This is the answer complete. 8 number question କ'ଣ ଅଛି? ଯଦି 2x square minus 5x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ଆଲଫା ସ୍କୋୟାର ବିଟା ଓ ଆଲଫା ବିଟା ସ୍କୋୟାର ମୂଲ୍ୟ ନିରୂପଣ କର। ପିଲେ ଦେଖ, ସମୀକରଣ ଏଠି ଫାଷ୍ଟ କ'ଣ ଅଛି ନା 2x square minus 5x plus 3 is equal to 0. ପିଲେ ଦେଖ, ଏଠାରେ a is equal to କେତେ ନା 2, b is equal to କେତେ ନା minus 5, c is equal to କେତେ? 3। ବୁଝି ହେଉଛି ପିଲେ? ତାପରେ ସମୀକରଣ ମୂଳଦ୍ୱୟ ଆଲଫା ବିଟା। ପିଲେ ମୂଳଦ୍ୱୟ ଆମକୁ ଜଣା ଅଛି କ'ଣ କ'ଣ? ମୂଳଦ୍ୱୟ ଗିଭିନ୍ ଅଛି କ'ଣ? ଆଲଫା ଓ ବିଟା ହେଲା। ତ ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ଆଲଫା ସ୍କୋୟାର ବିଟା ଓ ଆଲଫା ବିଟା ସ୍କୋୟାର କିଛି। ଆଚ୍ଛା, ମୂଳଦ୍ୱୟର ଯୋଗଫଳ ଦେଖ ପିଲେ, ମୂଳଦ୍ୱୟର ଯୋଗଫଳ ସମାନେ କେତେ? ମାଇନସ୍ ବି ବାଇ ଏ। ବୁଝିହେଲା ପିଲେ? ତ ମୂଳଦ୍ୱୟର ଯୋଗଫଳ minus b by a, that implies ପିଲେ ଆମେ କ'ଣ କରିବା? ଯୋଗଫଳ କେତେ ହେଉଛି? Alpha plus beta is equal to minus ବି ର ଭ୍ୟାଲୁ କେତେ? Minus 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 5 by a କେତେ? 2। ତ କେତେ ହେଲା ନା 5 ବାଇ 2। ପିଲେ ମୂଳଦ୍ୱୟର ଯୋଗଫଳ ଗଲା, ମୂଳଦ୍ୱୟର ଗୁଣଫଳ କେତେ? Formula c by a, that implies ଗୁଣଫଳ କେତେ ନା ଆଲଫା ଆଉ beta, alpha beta is equal to c by a, c ର ଭ୍ୟାଲୁ କେତେ ନା 3 ବାଇ ଏ ର ଭ୍ୟାଲୁ କେତେ? 2। ଆଚ୍ଛା ହେଲେ ଦେଖ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଆଲଫା ସ୍କୋୟାର ବିଟା, ପ୍ରଶ୍ନ ଅନୁସାରେ alpha square beta plus alpha beta ସ୍କୋୟାରର ଭ୍ୟାଲୁ ଆମକୁ କାଢ଼ିବାର ଅଛି, alpha square beta plus alpha beta square. ପିଲେ ଦେଖ, ଏଠି ଆମେ କ'ଣ କରିବା ନା, ଆଚ୍ଛା ଆଲଫା ଏଠି କ'ଣ କମନ୍ ଅଛି ଆ ଭିତରେ ପିଲେ ଦେଖ, ଆମେ ନେଇପାରିବା that implies ଆଲଫା ବିଟାକୁ କମନ୍ ନିଅ। ଆଲଫା ବିଟା କମନ୍ ନେଇଗଲେ ଏପଟେ ବଳିଲା କେତେ? ଆଲଫା ପ୍ଲସ୍ ବିଟା। ବୁଝିଗଲା ପିଲେ? That implies ପିଲେ ଦେଖ, ଆଲଫା ବିଟା ଗୁଣଫଳ 3/2 ଗୁଣନ alpha plus beta, alpha plus ବିଟାର value କେତେ ବାହାରିଲା ଆମର? 5/2। ବୁଝିହେଲା? ତ that implies କେତେ ହେଲା ପିଲେ? 3/2 into 5/2 କେତେ ହେଲା ପିଲେ? 3 ପଞ୍ଚା 15 ବାଇ 2 ଦୁଗୁଣେ 4, 15 ବାଇ 4। ବୁଝିହେଲା?
ତ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। 15/4, this is the answer, complete. Number question ଅଛି, ଯଦି 2x square minus 6x plus 3 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ପିଲେ ଦେଖ, ଫାଷ୍ଟ ସମୀକରଣଟିକୁ ଲେଖିଦେବା, 2x square minus 6x plus 3 is equal to 0। ପିଲେ ଦେଖ, ଏଠାରେ a is equal to କେତେ? A is equal to 2, b is equal to minus 6 and c is equal to କେତେ? 3। ପିଲେ ଦେଖ, ମୂଳଦ୍ୱୟର ସମଷ୍ଟି। ଆଚ୍ଛା, ମୂଳଦ୍ୱୟ ଆମକୁ ଦତ୍ତ ଅଛି ଆଲଫା ବିଟା, ତାମାନେ ଆମେ ଏଠି ଲେଖିଦେବା ମୂଳଦ୍ୱୟ ଆଲଫା ଓ ବିଟା। ପିଲେ ଦେଖ, ମୂଳଦ୍ୱୟର ସମଷ୍ଟି ଫାଷ୍ଟ କାଢ଼ିଦେବା ଆମେ। ତ ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ, ମୂଳଦ୍ୱୟର ସମଷ୍ଟି ସମାନେ କେତେ? Minus b by a. That implies alpha plus beta is equal to minus b କେତେ? ମାଇନସ୍ b ର ଭ୍ୟାଲୁ କେତେ? ମାଇନସ୍ 6 ବାଇ a ର ଭ୍ୟାଲୁ କେତେ? 2। ମାଇନସ୍ 1 ପ୍ଲସ୍ 6 ବାଇ 2 କଟିଗଲେ କେତେ ହେଲା? 2 ରେଟ୍ 1, 2 ରେଟ୍ 3, କଟିଗଲେ ଆମର ଆସିଗଲା 3। ତ ଖାଲି ତାପରେ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନ ପିଲେ ଫର୍ମୁଲା କ'ଣ ନା c by a. That implies ପିଲେ ସି ବାଇ ମୂଳଦ୍ୱୟର ଗୁଣଫଳ ମାନେ alpha beta, alpha into beta is equal to c by a, c ହେଲେ 3 ବାଇ 2। ବୁଝିହେଲା? ଆଲଫା ପ୍ଲସ୍ ବିଟା ପାଇଗଲେ ଆମେ, ଆଲଫା ବିଟା ପାଇଗଲେ। ଏବେ କ'ଣ ଦେଇଛି? ଆଲଫା ପ୍ଲସ୍ 1 ଓ ବିଟା ପ୍ଲସ୍ 1ର ଭ୍ୟାଲୁ ନିରୂପଣ କରିବାର ଆମକୁ ଅଛି। ପିଲେ ଦେଖ, ମୁଁ ଏଠି ଲେଖିଦେବି alpha plus 1 into beta plus 1ର value ଆମକୁ ନିରୂପଣ କରିବାର ଅଛି। ଅତଏବ ଆମକୁ ଏଇ ଭ୍ୟାଲୁଟା କାଢ଼ିବାର ଅଛି। That implies alpha into beta plus 1 plus 1 into beta plus 1. That implies ପିଲା ଆମେ ଲେଖିପାରିବା, ଆଚ୍ଛା, alpha beta plus alpha plus beta plus 1। ପିଲେ ଦେଖ, ତାହେଲେ that implies ପିଲେ ଆଲଫା ବିଟାର ଭ୍ୟାଲୁ ପକାଅ। ଆଲଫା ବିଟା କେତେ? 3 by 2 plus alpha plus ବିଟାର ଭ୍ୟାଲୁ ପକାଅ, 3 ପ୍ଲସ୍ 1। That implies ପିଲେ ଦେଖ, 2 କିଲୋ ଲସାଗୁ ନେଇଯାଅ, କେତେ ହେଉଛି? 3 ମିଶାଣ 3 ଦୁଗୁଣେ 6 ମିଶାଣ 1 ଦୁଗୁଣେ 2। ବୁଝିଲା ପିଲେ? Is equal to କେତେ ହେଲା ନା 6 3 9 2 11 ବାଇ 2। This is the answer, complete. Number question, ଯଦି 2x square minus p plus 1 into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ପିଲେ ସମୀକରଣଟି କ'ଣ ଅଛି ନା 2x square minus p plus 1 into x plus p minus 1 is equal to 0। ପିଲେ ଦେଖ, ଏଠାରେ ଆମେ ଲେଖିବା କ'ଣ ନା a is equal to କେତେ ନା 2, b is equal to କେତେ? Minus p plus 1, c is equal to କେତେ ନା p minus 1। ବୁଝିହେଲା? ଆଚ୍ଛା ପିଲେ ଦେଖ, ସମୀକରଣ ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ p ର ମାନ ନିରୂପଣ କର। ପିଲେ ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ଫାଷ୍ଟ କାଢ଼ିବା। ମୂଳଦ୍ୱୟର ସମଷ୍ଟି ସମାନ ଫର୍ମୁଲା ପିଲେ କ'ଣ? Minus b by a. That implies ପିଲେ ମୂଳଦ୍ୱୟର ସମଷ୍ଟି ହେଲା alpha plus beta is equal to କେତେ? ମାଇନସ୍ ବି ବାଇ ଏ, ମାନେ ମାଇନସ୍ ମାଇନସ୍ ପି ପ୍ଲସ୍ 1। ବୁଝିହେଲା? Minus minus p plus 1 by କେତେ ପିଲେ? ଏ ମାନେ 2 ହେଲା କେତେ ନା minus minus plus p plus 1 by 2। ବୁଝିହେଲା? ତ alpha beta, alpha plus beta ବାହାରିଲା ପି ପ୍ଲସ୍ 1। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ସମାନେ ପିଲେ ଫର୍ମୁଲା କ'ଣ ନା c by a. That implies ପିଲେ ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ତ ଆଲଫା ବିଟା କେତେ? C by a. C by a ହେଲା ଆମର p minus 1 by 2। ବୁଝିହେଲା? ତାପରେ କ'ଣ ଦେଇଛି? ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। ଆଚ୍ଛା, ପ୍ରଶ୍ନ ଅନୁସାରେ ଅନ୍ତର ଗୁଣଫଳ ସମାନ, ତାମାନେ ଅନ୍ତର ମାନେ ଆଲଫା ମାଇନସ୍ ବିଟା, ଅନ୍ତର ଗୁଣଫଳ ସହ ସମାନ। ଗୁଣଫଳ ହେଲା alpha into beta. That implies ପିଲେ ଦେଖ, alpha minus beta is equal to alpha beta. ଆଚ୍ଛା ପିଲେ ଦେଖ, ଆମେ ଉଭୟ ପାର୍ଶ୍ୱରେ ସ୍କୋୟାର ଆଡ୍ କରିଦେବା। ବୁଝିହେଲା? ତ ଲେଖିବା ଆଲଫା ମାଇନସ୍ ବିଟାର whole square is equal to alpha ବିଟାର whole square. ବୁଝିହେଲା? That implies ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ତୁମେମାନେ ଜାଣିଛ, ବୁଝେଇଥିଲି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା ଏ ପ୍ଲସ୍ ବିର whole square Minus 4ab। ପିଲେ ଦେଖ, ଏ ଫର୍ମୁଲାଟାକୁ ଆମେ ଏଠି ଆପ୍ଲାଏ କରିବା। A minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର। ଦେଖ, a minus b ର whole square, a alpha minus beta ର ହୋଲ୍ ସ୍କୋୟାର କେତେ? A plus b ର ହୋଲ୍ ସ୍କୋୟାର। ତା ମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, a plus b ର whole square minus 4ab, 4 into alpha beta ହେଲା। A plus b ର whole square minus 4ab is equal to କେତେ? ଆଲଫା ବିଟାର ହୋଲ୍ ସ୍କୋୟାର। ପିଲେ ଲେଖିଦିଅ ଆଲଫା ବିଟାର ହୋଲ୍ ସ୍କୋୟାର। ବାସ୍, ଏବେ ଦେଖ, ନେକ୍ସଟ ପଏଣ୍ଟ ଆସ। That implies alpha plus ବିଟାର ହୋଲ୍ ସ୍କୋୟାର, ତା ମାନେ ଆଲଫା ପ୍ଲସ୍ ବିଟା ମାନେ p plus 1 ର whole square, p plus 1 by 2 ର ହୋଲ୍ ସ୍କୋୟାର। ହେଲେ ବୁଝିହେଲା? P plus 1 by 2 ର whole square minus 4 into alpha beta। Alpha beta କେତେ ନା p minus 1 by 2 is equal to କେତେ? ଆଲଫା ବିଟାର ହୋଲ୍ ସ୍କୋୟାର। ଆଲଫା ବିଟା କେତେ ନା p minus 1 by 2 ର ହୋଲ୍ ସ୍କୋୟାର। ବାସ୍, ଏବେ ଦେଖ ପିଲେ, ଏପଟେ ନେକ୍ସଟ କରିବା। That implies ଆମେ ଏବେ ଲେଖିବା p plus 1 by 2 ର whole square, p plus 1 by 2 ର ହୋଲ୍ ସ୍କୋୟାର। ପିଲେ, ଏପଟେ ଅଛି p minus 1 by 2 ର ହୋଲ୍ ସ୍କୋୟାର, ଏପଟକୁ ନେଇ ଆସ, କେତେ ହେବ? ଏପଟେ ପ୍ଲସ୍ ଅଛି, ଏପଟେ ପଳେଇ ଆସିଲେ ମାଇନସ୍ ହେଇଯିବ। Minus p minus 1 by 2 ର ହୋଲ୍ ସ୍କୋୟାର is equal to ପିଲେ କେତେ ଅଛି? 4 into p minus 1 by 2। ତାହେଲେ ମୁଁ ୟାକୁ ଲେଖିପାରିବି, ଆଚ୍ଛା, 4 into p minus 1 by 2। ତ ୟାକୁ ଆମେ ଲେଖିପାରିବା କେତେ ପିଲେ ନା 4p। ଆଚ୍ଛା, ଏଠି କାଟି, ଆଚ୍ଛା, ଏପଟକୁ ନେଇ ଆସ। ଏପଟକୁ ନେଇ ଆସିଲେ କେତେ ହେବ? Minus 4 into p minus 1 by 2ଟା ହେବ plus 4 into p minus 1 by 2। ବୁଝିହେଲା? ଟୁରେ କାଟିଲେ ୱାନ୍, ଟୁରେ କାଟିଲେ ଟୁ। ଇଏ କେତେ ହେଲା ପିଲେ? ଆଉ ଗୋଟେ ଫର୍ମୁଲା ଦେଖ, a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ଦେଖ ପିଲେ, a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ପିଲେ, ୟାର ଗୋଟେ ଏ ଫର୍ମୁଲାଟା ହେଉଛି ଏ ବି। ବୁଝିହେଲା? ଏ ବି ର ଫର୍ମୁଲା କ'ଣ ନା a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ପିଲେ ଦେଖ, ତାହେଲେ a plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର କେତେ ହେବ? ଏ ବି, ତାମାନେ ପି ଇଣ୍ଟୁ ୱାନ୍। ବୁଝିହେଲା? P one is equal to କେତେ? ଆଉ କାଟିଦେଲା ପରେ 2 into p minus 1। That implies p is equal to 2p minus କେତେ? 2p minus 2। That implies p minus 2p is equal to minus 2। ପିଲେ, ଏଇ 2p ଟାକୁ ମୁଁ ଏପଟକୁ ନେଇ ଆସିଲେ ତ କେତେ ହେବ? ମାଇନସ୍ ହେଇଗଲା। That implies minus p is equal to minus 2। That implies p is equal to 2। This is the answer. ଏବେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 225। ତ ଦେଖ ପିଲାମାନେ, ଆଚ୍ଛା ଦେଖ, ସମୀକରଣଟିକୁ ଫାଷ୍ଟ ଲେଖିଦିଅ କେତେ? 5x square minus 3x minus 2 is equal to 0। ପିଲେ ଦେଖ, ଏଠାରେ a is equal to କେତେ? A is equal to 5, b is equal to କେତେ? Minus 3, c is equal to କେତେ? Minus 2। ବୁଝିହେଲା? ତ ସମୀକରଣର ପ୍ରଥମେ କାଟିଦେବା ସମୀକରଣର ମୂଳଦ୍ୱୟର ସମଷ୍ଟି। ସମୀକରଣର ମୂଳଦ୍ୱୟର ସମଷ୍ଟି ପିଲେ ଫର୍ମୁଲା କ'ଣ ଅଛି? Minus b by a। That implies ପିଲେ ମୂଳଦ୍ୱୟର ସମଷ୍ଟି ହେଲା alpha plus beta is equal to କେତେ ନା ମାଇନସ୍ ବି ବାଇ ଏ। ପିଲେ, ମାଇନସ୍ ବି କେତେ? ମାଇନସ୍ 3 ବାଇ ଏ କେତେ ନା 5 is equal to କେତେ ପିଲେ? Minus minus plus 3 by 5। ତ ମୂଳଦ୍ୱୟର ସମଷ୍ଟି ଗଲା। ମୂଳଦ୍ୱୟର ଗୁଣଫଳ ସମାନେ ମୂଳଦ୍ୱୟର ଗୁଣଫଳ alpha beta is equal to କେତେ ନା ସି ବାଇ ଏ। ପିଲା ବୁଝିହେଲା? ମୂଳଦ୍ୱୟର ଗୁଣଫଳ is equal to c by a। That implies ପିଲେ ଗୁଣଫଳ ହେଲା alpha beta is equal to c by a। C by a କେତେ? ମାଇନସ୍ 2 ବାଇ ଏ କେତେ ନା 5। ପିଲେ, ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ଆମେ ପାଇଗଲେ। ଏବେ ଯିବା a cube plus b cube। ଆଚ୍ଛା, ଆମକୁ କାଢ଼ିବାର ଅଛି କ'ଣ? ପ୍ରମାଣ କରୁଛି a cube plus b cube, alpha cube plus beta cube is equal to 117 by 225। ତ ପିଲେ, ଫାଷ୍ଟ ଆମେ LHS ନେଇଯିବା। LHS is equal to କେତେ ନା alpha cube plus beta cube is equal to, ପିଲେ ଦେଖ, a cube plus b cube ର ଫର୍ମୁଲା କ'ଣ ଆମେ ଜାଣିଛେ। ଆଚ୍ଛା ଦେଖ, a cube plus b cube ର is equal to a plus b ର whole cube minus 3ab into a plus b। ପିଲେ, କାହାର ଫର୍ମୁଲା ଏଇଟା ନା a cube plus b cube ର ଫର୍ମୁଲା। ଦେଖ ପିଲେ, alpha cube plus beta cube ମାନେ a cube plus b cube is equal to କ'ଣ ନା a plus b ର ହୋଲ୍ କ୍ୟୁବ୍। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ବୁଝି ହେଉଛି? A cube plus b cube, a plus b ର whole cube minus 3ab minus 3 into ab ହେଲା କେତେ? Alpha beta into a plus b। A plus b କେତେ ନା ଆଲଫା ପ୍ଲସ୍ ବିଟା। ପିଲେ, ବୁଝି ହେଲା? ତ ଏବେ ଆମେ ଏହାର ଭ୍ୟାଲୁ ପକେଇଦେବା, a plus b ର whole cube minus 3ab into a plus b। ପିଲେ ଦେଖ, a plus b ର ହୋଲ୍ କ୍ୟୁବ୍ ର ଭ୍ୟାଲୁ କେତେ ନା 3 ବାଇ 5 ର whole cube minus 3ab, 3 into ab କେତେ ନା ମାଇନସ୍ 2 ବାଇ 5, ବୁଝିହେଲା? ଇଣ୍ଟୁ ପିଲେ ଗୁଣନ କେତେ? Alpha plus beta into alpha plus beta ହେଲେ କେତେ ନା 3 ବାଇ 5 is equal to କେତେ? 3 ତିରିକି 9 ତିରିକି 27 ବାଇ 5 ପଞ୍ଚା 25 ପଞ୍ଚା 125, ମାଇନସ୍ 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 ପିଲେ କେତେ? ଆଚ୍ଛା, ଏଠି ପିଲେ ଦେଖ, ଆମେ କ'ଣ କରିବା? ମାଇନସ୍ 3 ଇଣ୍ଟୁ ପିଲେ ଏ ଦୁଇଟାକୁ ଆଗେ ଗୁଣନ କରିଦିଅ। ମାଇନସ୍ 2 ଗୁଣନ 3 କେତେ? ମାଇନସ୍ 6 ବାଇ 5 ପଞ୍ଚା 25, ବ୍ରାକେଟ୍ କରିଦିଅ। ମାଇନସ୍ 3 3 ରଖିଦେଲି, ଏ ଦୁଇଟିକୁ ଗୁଣନ କରିଦେଲି, ବାସ୍। ଏବେ ଦେଖ, is equal to 27 Bai 125 minus ପିଲେ ମାଇନସ୍ ଏଇଟା minus 3 into minus 6, minus minus plus, କେତେ ହେବ? 318 ବାଇ 25। ବୁଝି ହେଉଛି? 18 ବାଇ 25କୁ 25 ରହିଲା। ପିଲେ, 27 ବାଇ 125, 18 ବାଇ 25, 25 ଆଉ 125ର ଲସାଗୁ ନେଇଯାଅ, କେତେ? 125। ବୁଝିହେଲା? 125, 125 ହରଣ 125, ଏକ ଗୁଣନ 27, ତାମାନେ 27 ମିଶାଣ 25 ପଞ୍ଚା 125, 125 ହରଣ 25 ପିଲେ କେତେ? 5। 5 ଗୁଣନ 18, 18 ପଞ୍ଚା କେତେ ନା 90। ପିଲେ ଦେଖ, ଆମର ଆସିଗଲା 90 ପ୍ଲସ୍ 27, ତାହେଲେ କେତେ ହେଲା? 117 ବାଇ 225। ତ ଆମର RHS side ଆମେ ଫାଇଣ୍ଡ ଆଉଟ୍ କରିଦେଲେ। So therefore LHS is equal to RHS proved. ପିଲେ, LHS ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, RHS ହେଲା ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଆମର LHS ଆଉ RHS ଦୁଇଟାକୁ ପ୍ରୁଭ୍ କରିଦେଲେ, ବାସ୍ କମ୍ପ୍ଲିଟ୍। ପିଲେ କେତେ? ମୂଳଦ୍ୱୟର ସମଷ୍ଟି ହେଉଛି minus b by a, that implies ପିଲେ alpha plus beta is equal to minus b କେତେ ହେବ? ମାଇନସ୍ 17 ବାଇ ଏ କେତେ ନା 5। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ପିଲେ, ମୂଳଦ୍ୱୟର ଗୁଣଫଳ କେତେ ନା c by a, that implies alpha beta is equal to c by a ହେଲେ କେତେ ହେଉଛି ନା c ଆମର କେତେ? 6 ବାଇ 5। ବୁଝିହେଲା? ତାପରେ ଦେଇଛି କ'ଣ? ତେବେ 1 ବାଇ ଆଲଫା ସ୍କୋୟାର ଓ 1 ବାଇ ବିଟା ସ୍କୋୟାର ମୂଲ୍ୟ ନିରୂପଣ କର। ପିଲେ ଦେଖ, ଆମକୁ କାଢ଼ିବାର ଅଛି 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କରିବାର ଅଛି। Is equal to ପିଲେ ଦେଖ, ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଲସାଗୁ ନେଇଯାଅ। ଆଲଫା ସ୍କୋୟାର ବିଟା ସ୍କୋୟାର କେତେ ହେବ ନା beta square plus alpha square। ପିଲେ ବୁଝିହେଲା? କାହିଁକି ନା ଆଲଫା ସ୍କୋୟାର ବିଟା ସ୍କୋୟାରକୁ ନେଇଗଲେ କେତେ? ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିଯିବ ତ କେତେ ରହୁଛି? ବିଟା ସ୍କୋୟାର। ତ ମୁଁ ଏଠି ଲେଖିଥିଲି ବିଟା ସ୍କୋୟାର, ସେମିତି beta square alpha square beta square division beta square, beta square beta square କଟିଗଲା, ଆଉ ରହିଲା କେତେ? ଆଲଫା ସ୍କୋୟାର। ତ ମୁଁ ଏପଟେ ଲେଖିଦେଲି ଆଲଫା ସ୍କୋୟାର, କମ୍ପ୍ଲିଟ୍। ଦେନ୍ ଦେଖ, ଏବେ ଆମେ କ'ଣ କରିବାର ଅଛି? ପିଲେ ଦେଖ, beta square plus alpha square ଯାହା, alpha square plus beta square ମଧ୍ୟ ସେୟା। ତ ଦେଖ, a square plus b square ଗୋଟେ ଫର୍ମୁଲା ଅଛି। A square plus b square formula ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab। ପିଲେ ବୁଝିହେଲା ଏ ଫର୍ମୁଲାଟି? A square plus b square is equal to a plus b whole square minus 2ab। ପିଲେ ଦେଖ, ଏ ଫର୍ମୁଲାଟିକୁ ମୁଁ ଏଠି ଆପ୍ଲାଏ କରୁଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆଚ୍ଛା, ଏଇଟାକୁ ଆମେ ଲେଖିପାରିବା, ଲେଖିଦିଅ ଏଠି alpha square plus beta square by କେତେ? ଆଲଫା ସ୍କୋୟାର ବିଟା ସ୍କୋୟାର। ବୁଝିହେଲା? ତ ଏବେ ଆମେ ଏଇ ଫର୍ମୁଲାଟିକୁ ଏଠି ଆପ୍ଲାଏ କରିବା, alpha square plus beta square by alpha square beta square। ପିଲେ ଦେଖ, ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ଆଲଫା ପ୍ଲସ୍ ବିଟାର whole square by alpha plus beta square minus 2ab, ab ଜାଗାରେ ଆଲଫା ବିଟା ବାଇ କେତେ ନା ଆଲଫା ସ୍କୋୟାର ବିଟା ସ୍କୋୟାର। ପିଲା, ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ବିଟାର ହୋଲ୍ ସ୍କୋୟାର, ଏକା କଥା। ତ ଏବେ ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ନା ମାଇନସ୍ 17 ବାଇ 5 ର whole square minus 2 into alpha beta କେତେ? 6 by 5 by alpha ବିଟାର ହୋଲ୍ ସ୍କୋୟାର କେତେ? ଆଲଫା ବିଟା ହେଲା 6 ବାଇ 5 ର ହୋଲ୍ ସ୍କୋୟାର। ପିଲେ କେତେ ହେଲା?
ଆଚ୍ଛା, ମାଇନସ୍ 17 ହୋଲ୍ ସ୍କୋୟାର କେତେ? 17କୁ 17, 17କୁ 17 ଗୁଣି ଦିଅ। 7 7 49, 9 4, 7 7 4 11, 1 7 7, 1 1, 9 7 1 8, 1 1 2, 289। ବୁଝିହେଲା? 289। ମାଇନସ୍ ଯେହେତୁ ଅଛି, minus 17 into minus 17 minus plus 17 17 into କରିଦେଲେ 289 ବାଇ 5 ପଞ୍ଚା 25, ମାଇନସ୍ ହେଲେ 212 ବାଇ 5 ବିଭକ୍ତକ କେତେ ନା 6 6 ବାଇ 5, 6 6 36 ବାଇ 5 ପଞ୍ଚା 25 is equal to ପିଲେ କେତେ ହେଉଛି? 25 5କୁ ଲସାଗୁ ନେଇଯାଅ, କେତେ ହେଉଛି? 25। 25 ହେଇଗଲେ କେତେ? 289 ମାଇନସ୍ 25 5 5, 12 ପଞ୍ଚା 60, ବିଭକ୍ତକ କେତେ ପିଲେ ନା 36 ବାଇ 25। ତ ଆମେ ଏବେ ଲେଖିପାରିବା ପିଲେ, 289ରୁ 60 ଗଲେ କେତେ ହେଉଛି? 289 ମାଇନସ୍ 60, 9କୁ 9, 8ରୁ 6 ଗଲେ 2, 2, 229, 229 ବାଇ 25। ପିଲେ, ଏପଟେ ହରଣ ଅଛି ମାନେ ଉପରୁ ଏପଟକୁ ଆସିଲେ କ'ଣ ଯିବ? ଗୁଣନ ହେଇଯିବ। ତ ହରଣ ଥିଲେ ଗୁଣନ ହେବ, ତାମାନେ 25 ବାଇ 36, ଗୁଣନ ହେଲେ ସଂଖ୍ୟା ଉଲ୍ଟି ଯିବ। ତ 25 ବାଇ 36, 25କୁ 25 କଟିଗଲା, ତାମାନେ କେତେ ହେଲା? 229 ବାଇ 36। ପିଲେ ଦେଖ, 1 ବାଇ ଆଲଫା ସ୍କୋୟାର ଓ 1 ବାଇ ବିଟା ସ୍କୋୟାର ଭ୍ୟାଲୁ କେତେ ବାହାରିଲା? 229 ବାଇ 36। ବାସ୍, this is the answer, complete. ସମୀକରଣଟିକୁ ଲେଖିଦେବା, x square minus 8x plus 16p is equal to 0। ପିଲେ ଦେଖ, ଏଠାରେ a is equal to କେତେ ନା 1, b is equal to minus 8, c is equal to କେତେ ନା 16p। ବୁଝିହେଲା? ତ ପିଲେ ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ଫାଷ୍ଟ କାଟିଦିଅ। ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ହେଲା minus b by a, formula minus b by a। That implies ମୂଳଦ୍ୱୟ ହେଲା ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟି is equal to କେତେ? ମାଇନସ୍ ବି ବାଇ ଏ। ପିଲେ, ମାଇନସ୍ ମାଇନସ୍ 8 ବାଇ ଏ କେତେ? 1 is equal to minus minus plus 8 by 1 is equal to 8। ବୁଝିହେଲା? ଆଚ୍ଛା, ଦେନ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ସମାନ ପିଲେ କେତେ ହେଲା? ମୂଳଦ୍ୱୟର ଗୁଣଫଳ is equal to c by a। That implies ଗୁଣଫଳ ହେଲା alpha beta is equal to c by a, ମାନେ ସି ହେଲା ଆମର କେତେ ନା 16p Bai ପିଲେ ଏ କେତେ? 1 is equal to 16p। ବୁଝିହେଲା? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଆମେ ପାଇଗଲେ। ଏବେ କ'ଣ ଆମକୁ କାଢ଼ିବାର ଅଛି ପିଲେ? ଦେଖ, alpha beta by alpha plus ବିଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ is equal to କେତେ ପିଲେ? ଆଲଫା ବିଟା ଆମେ କେତେ ପାଇଲେ ନା 16p by alpha plus beta ହେଲା 8। ପିଲେ ବୁଝିହେଲା? ତାମାନେ 8 କାଟିଲେ 1, 8 କାଟିଲେ 2 is equal to କେତେ? 2p। ବାସ୍, this is the answer. P ହେଲେ ପି ମାଧ୍ୟମରେ ପ୍ରକାଶ ହୋଇଗଲା, କାରଣ ପି ଆମର ଆବଶ୍ୟକତା ଥିଲା, ତ 2p, ବାସ୍ କମ୍ପ୍ଲିଟ୍। ପି ମାଧ୍ୟମରେ ଆମେ ପ୍ରକାଶ କରିଦେଲେ, କମ୍ପ୍ଲିଟ୍ ହେଇଗଲା।